ଏବେ ପଦ୍ମଗାଡ଼ିଆ ଚର୍ଚ୍ଚାରେ ମୁକୁ ମୋହନ ପିଠାକଳି। ଅପରାଜିତାଙ୍କୁ ଚେକ୍ ଦେବାକୁ ସାମଲଙ୍କୁ ବ୍ରେକ୍ କଷିଛନ୍ତି କି ଧର୍ମେନ୍ଦ୍ର? ଛକା ପଞ୍ଜା ତେଜିବାରୁ ଝୁଲିକି ରହିଛି କି କମିଟି ଓ କଳେବରର ଭାଗ୍ୟ? ନୂଆ ସଭାପତି ଆସିଲେ, କିନ୍ତୁ ଭେଟରାନ ଖେଳାଳିଙ୍କଠାରୁ ଯାହା ଯେମିତି ଆଶା ଥିଲା ତାହା ଏଯାଏ କାଣିଚାଏ ସୁଦ୍ଧା ଆଖିକୁ ଦିଶିଲା ନାହିଁ। ଚର୍ଚ୍ଚା ହେଉଛି, ରାଜ୍ୟ ପଦ୍ମଗାଡ଼ିଆରେ ଗୋଷ୍ଠୀ ପତିଆରାର ଭାଗବଣ୍ଟା ଅଙ୍କ ଛିଡ଼ିବା ବଦଳରେ ପିଠା କଳିରୁ କଥା ଛକାପଞ୍ଜା ଯାଏ ବଢ଼ିଯାଇଥିବାରୁ ମନମୋହନ ସାମଲ ସଭାପତି ହେବାର ଢେର ଦିନ ପରେ ବି ନିଜ ଦଳୀୟ ଟିମ୍ ଅବା ରାଜ୍ୟ କି ଜିଲ୍ଲା କମିଟିର ପୁନର୍ଗଠନ, ଅର୍ଥାତ୍ ଦଳର ସାଂଗଠନିକ ନବକଳେବର ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେଇପାରିନାହାନ୍ତି। ସୂତ୍ର କହୁଛି, ସଭାପତି ସାମଲଙ୍କ ଏହି ବ୍ୟାକଫୁଟ୍ ମୁଦ୍ରା ପଛର ଏକମାତ୍ର କାରଣ ହେଉଛି ଧର୍ମେନ୍ଦ୍ର ବନାମ ଅପରାଜିତା ଫ୍ୟାକ୍ଟର। ବନ୍ଧୁ ବଂଶଲଙ୍କ ଅଭେଦ୍ୟ ପ୍ରଭାବକୁ ହୁଏତ ଦିଲ୍ଲୀ ସ୍ତରରେ ଲଗାମ ଦେବାରେ ସେ ବିଫଳ ହୋଇପାରିଥାନ୍ତି, କିନ୍ତୁ ରାଜ୍ୟରେ ନିଜ ଦବଦବା କାୟମ ରଖିବା ପାଇଁ ମୁକୁ ଭାଇଙ୍କ କ୍ୟାମ୍ପ ସାଂସଦ ଷଡ଼ଙ୍ଗୀଙ୍କ ଦଳରେ ଆଧିପତ୍ୟ ବିସ୍ତାରକୁ ବିଲକୁଲ ବରଦାସ୍ତ କରିବେ ନାହିଁ। ବରଂ ଅପରାଜିତାଙ୍କୁ ରୋକିବା ପାଇଁ ମୁକୁ ଭାଇ ନିଜର ସବୁ ପତିଆରା ଓ ଅସ୍ତ୍ରକୁ ବାଜିରେ ଲଗାଇବାକୁ ଅଣ୍ଟା ଭିଡ଼ିଥିବା ଆମ ସୂତ୍ର ଯୁକ୍ତି ବାଢ଼ିଛି। ଆମ ସୂତ୍ରର କହିବା କଥା ଯେ କେନ୍ଦ୍ରମନ୍ତ୍ରୀଙ୍କ ହାତରୁ ରାଜ୍ୟ ଶାଖାର ଲଗାମ ଯିବା ପରେ ସାଂସଦ ଷଡ଼ଙ୍ଗୀ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ପଦ ଉପରେ ଆଖି ପକାଇଛନ୍ତି। ଆଉ ଏଥିରେ ଭାୟା ବଂଶଲ ହୋଇ ସାମଲ ଗୋଷ୍ଠୀଙ୍କ ସହମତି ବି ରହିଛି। ସେପଟେ ଆମ ସୂତ୍ରର ଏହା ମଧ୍ୟ କହିବା କଥା ଯେ ମୁକୁ ଭାଇଙ୍କ କ୍ୟାମ୍ପ କଷିଥିବା ଗଣିତ ଅନୁସାରେ ଦଳରେ ଧର୍ମେନ୍ଦ୍ର ଗୋଷ୍ଠୀର ଦୋଷ, ଦୁର୍ବଳତା ଓ ପକ୍ଷଛେଦନ ସମ୍ପର୍କରେ ପାର୍ଟି ବାହାରେ ଯାବତୀୟ ଗୋହି ଖୋଳା ପ୍ରକ୍ରିୟା ପଛରେ ମ୍ୟାଡାମ ଷଡ଼ଙ୍ଗୀଙ୍କ ଟିମ୍ର ହାତ ରହିଛି। ତେଣୁ ଅପରାଜିତାଙ୍କ ଉଚ୍ଚାକାଂକ୍ଷାରେ ଚେକ୍ ଦେବାକୁ ମୁକୁ ଭାଇଙ୍କ ଗୋଷ୍ଠୀ ଦଳୀୟ ପଦପଦବୀରେ ନିଜ ପତିଆରା କାୟମ ରଖିବାର ଫର୍ମୁଲା ଆପଣାଇଛନ୍ତି। ସମୀର ମହାନ୍ତିଙ୍କ ସଭାପତିତ୍ୱ ସମୟର ବିଭିନ୍ନ ରାଜ୍ୟ କମିଟି ଓ ଜିଲ୍ଲା କମିଟିରେ ନିଜ ଗୋଷ୍ଠୀର ଥିବା ଆଧିପତ୍ୟକୁ ଏବେ ଛାଡ଼ିବା ମୁଡ୍ରେ ନାହାନ୍ତି ମୁକୁ ଭାଇ କ୍ୟାମ୍ପ। ଖାସ୍ ଏହି ପତିଆରା ଓ ନିଜ ଗୋଷ୍ଠୀର ପ୍ରାଧାନ୍ୟ ଓ ଭାଗବଣ୍ଟା ଅଙ୍କ ଛିଡ଼ୁନଥିବାରୁ ମନମୋହନ ତାଙ୍କ ପସନ୍ଦର କମିଟି ଗଢ଼ି ପାରୁନାହାନ୍ତି କି ଦଳୀୟ ନିର୍ବାଚନୀ ଅଭିଯାନ ରଥ ଆଗକୁ ଆଗେଇ ପାରୁନଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ରାଜ୍ୟ ପଦ୍ମଗାଡ଼ିଆରେ ଏହି ପିଠାକଳି ଓ ଛକାପଞ୍ଜା ସ୍ଥିତି ଆଗକୁ ସାମଲଙ୍କ ହାତବନ୍ଧା ମୁଦ୍ରାକୁ କାୟମ ରଖି ଦଳକୁ ନିରାଶ କଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। Report, rising Odisha.